ନବରଙ୍ଗପୁର ରାସ୍ତା କଡରେ ପଡ଼ିଛି ପିପିଇ କିଟ୍। ପୋଲିସ ରିଜର୍ଭ ଅଫିସ ରାସ୍ତା କଡରେ ୨ଟି ପିପିଇ କିଟ୍ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ରାସ୍ତାର ଏକ କଲଭର୍ଟ ତଳ ପାଣିରେ ଗୋଟିଏ ଏବଂ ଅନ୍ୟଟି ରାସ୍ତା କଡରେ ଫିଙ୍ଗା ଯାଇଛି। କରୋନା ଯୁଦ୍ଧରେ ସାମିଲ ଥିବା କିଛି ଯୋଦ୍ଧାଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଥିଲା, ଯାହାକୁ ବ୍ୟବହାର କରିବା ପରେ ଏପରି ଦାୟିତ୍ୱହୀନ ଭାବେ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ବ୍ୟବହାର ପରେ ତାକୁ ସ୍ୱତନ୍ତ୍ର ଭାବେ ଏକ ସ୍ଥାନରେ ନଷ୍ଟ କରିବାକୁ ନିର୍ଦ୍ଦେଶ ଥିବାବେଳେ ତାକୁ କିଭଳି ରାସ୍ତା କଡ଼ରେ ଫିଙ୍ଗା ଯାଇଛି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ପିପିଇ କିଟ୍ ଫିଙ୍ଗା ଯାଇଥିବା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଏଭଳି ଖାମଖିଆଲି ମନୋଭାବକୁ ଲୋକେ ନିନ୍ଦା ମଧ୍ୟ କରିଛନ୍ତି।
ଆଜି ଯେଉଁ ରିଜର୍ଭ ଅଫିସ ଯେଉଁ ଆମର ଅଛି, ସେଇ ରାସ୍ତା କଡ଼ରେ କଲଭର୍ଟ ପାଖରେ ଯେଉଁ ପିପିଇ କିଟ୍ ଯାକ ଫିଙ୍ଗା ହେଇଛି, ସେଇଠି ପୁରା ଜଣାପଡ଼ୁଛି କରୋନା ଯୋଦ୍ଧାମାନଙ୍କୁ ସେଇ ପିପିଇ କିଟ୍ ଦିଆଯାଇଥିଲା, କିନ୍ତୁ ସଠିକ୍ ଭାବରେ ସେଇଟା ଡିସ୍ପୋଜାଲ୍ କରିବାର ନିୟମାବଳୀ ଥିଲାବେଳେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତାକୁ ଖାମଖିଆଲି ନେଇକି ଆମର ରିଜର୍ଭ ଅଫିସ କଡ଼ରେ ଫିଙ୍ଗିବାଟା ତାର ଯଥାର୍ଥତା ନାହିଁ।
ଏପରି ଗୋଟେ ସମ୍ବେଦନଶୀଳ ଜିନିଷକୁ ସେଠାର କାର୍ଯ୍ୟରତ କର୍ମଚାରୀ ଅନିବାର୍ଯ୍ୟ ଭାବରେ, ମାନେ ବେଖାତିର ମନୋଭାବ ନେଇକରି ତାକୁ ବାହାରେ ଫିଙ୍ଗି ଦେଇଛନ୍ତି। ଦୁଇଟା ପିପିଇ କିଟ୍ ଯେଉଁ ଦେଖିବାକୁ ପାଇଛୁ, ଲୋକ ଯଦି ତାର ସଂସ୍ପର୍ଶରେ ଆସିବେ କିମ୍ବା ତାକୁ ନିଜ ହାତରେ ନେବେ, ତାହେଲେ ତା ଦ୍ୱାରା କରୋନା ଭୂତାଣୁ ବ୍ୟାପିବାର ବହୁତ ଗୁଡ଼ାଏ ସମ୍ଭାବନା ଅଛି।